କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜନଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚ କାମ କ୍ରୋଧ ଦନ୍ନିଦଧି ପଦଂ ତମେରଞ୍ଜୀବ ସହିତେ ସର୍ବେ ମୁନିବେଦମୁଖ ନିତ୍ୟେ। କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନಂ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଦ୍ୱାତହଂ ତ୍ୱା ଚ ଦେବେଶ ଜଳେସ୍ମିନ୍ ସ୍ନାତମଦ୍ୟତଃ ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ଆଜି କାର୍ତ୍ତିକ ମାସର 16ତମ ଦିନ। 16ତମ ଦିନରେ ଆମେ ଷୋଡ଼ଶ ଅଧ୍ୟାୟ ଅଧ୍ୟୟନ କରିବା। ଷୋଡ଼ଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ଚୂଡ଼ାମଣି, ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତ୍ୟଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଇଲେ, ଶୁଣିମା ଗୋସାଇଁ, ପ୍ରାଣୀ ସୁଗତି ଅର୍ଥେ ବିହି ଷଢ଼ ପ୍ରକାରେ ଧର୍ମ କହି, ଯଜ୍ଞାଦି ଦାନ ତୀର୍ଥବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଢ଼ ଗୁଣେ ଯେ କରେ ସାତ୍ତ୍ୱିକ ଲକ୍ଷଣେ, ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମାଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମେ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା। ଆଉ କି ଦେଖିଅଛ କାହିଁ ତୁଳସୀ ଘେନି ତପଦାହି। ଏକଥା ଦେଖିଥିଲେ କହ ମୋର ସଂଶୟ ମନୋଦହ। ବିପ୍ରବଚନେ ବିଷ୍ଣୁଦୂତେ ବୋଲନ୍ତି ଶୁଣ ଏକ ଚିତେ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା ଧର୍ମେ ପାଳଇ ଜନପ୍ରଜା। ଧର୍ମେ ସକଳ ଜନପ୍ରୀତି ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ ପାରୁଶେ ପୋଖରୀ ଖୋଳାଇ ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜକ ନାମ ଜପି ମଣ୍ଡଣୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଡ଼ି ପୂଜା କରିବ ସ୍ତୁତି ପଡ଼ି। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ଏମନ୍ତ ବୋଲି ଆଜ୍ଞା ମାଗେ ଭକତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳି, ନାମ ତାହାର ବିଷ୍ଣୁଦାସ, ସେହି ନଗରେ ତାର ବାସ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୋରଣ କରି ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକାର। ବୋଇଲା, ଧିକ୍ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି? ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଶୁଣ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରହ୍ମାଣ୍ଡ ବୁଦ୍ଧି ନଷ୍ଟ, କେବଳ କର୍ଣ୍ଣେ ମଧ୍ୟେ ଶ୍ରେଷ୍ଠ, ତେଣୁ ସହିଲୁ ତୋର ଦୋଷ, ଆଉ ବଳିବୁ ଅବା କିସ? ରାଜା ବଚନ ବିପ୍ର ଶୁଣି ସଧୀରେ କହୁଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ସପତ ନିଧି ରତ୍ନମଣି ମଣ୍ଡିବି ବିଷ୍ଣୁ ଅଙ୍ଗେ ଆଣି। ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ ତୁଳସୀ ଦଳେ ନୁହେଁ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ ସେ ଧର୍ମ କହିଲ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି।
ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୋହେ ମିଛ, ତୁ ରାଜା ଗୁରୁଦ୍ୱାରେ ପୁଛ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମକୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ। ତୁଳସୀ ବୃକ୍ଷ କେତେ ରୋପି ଆପେ ବୋଲାଉ ଅଛୁ ତପି। ତୁଳସୀ ଗୁଣ କହୁ ବନ୍ଦୀ, ମୋରେ ଅଶେଷ ଧର୍ମ ନିନ୍ଦି। ଏ କଥା ପ୍ରଚ୍ଛନ୍ନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଲ ଋଷି ସର୍ବଦା ଗୟା ତୀର୍ଥବାସୀ, ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ଏମନ୍ତ ବୋଲି ନୃପମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘୋରେ। ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗୁଲେ। ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ। ଯଦି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିମାଳି ଦିଅଇ ନାନା ଉପହାର। ବିଷ୍ଣୁ ସେବାରେ ତତ୍ପର। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ନାହିଁ ଚୌକତି। ହେ ବିଷ୍ଣୁଦାସ ଦ୍ୱିଜବର, ମନେ ଚିନ୍ତଇ ଚକ୍ରଧର। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟଃ। ଓଁ ହରି ଶରଣମ୍।